ନୟାଗଡ଼ ବ୍ଲକ ଅନ୍ତର୍ଗତ ଇଟାମାଟି ଗ୍ରାମ ପଞ୍ଚାୟତର ଇଟାମାଟି ଗ୍ରାମରେ ଆଞ୍ଚଳିକ ମହିଳା ଉନ୍ନୟନ କମିଟି ତରଫରୁ ସଂଗଠିକା ଅମିତା ପ୍ରଧାନଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ନୟାଗଡ଼ ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀଙ୍କ ଦ୍ୱାରା ସମାହିତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିରୁପମା ଖଟେଇ, ବରିଷ୍ଠ ସାମ୍ବାଦିକ ତଥା ପରିବେଶବିତ୍ ପ୍ରଦୀପ କୁମାର ପଟ୍ଟନାୟକ, ଇଟାମାଟି କଲେଜ ଅଧ୍ୟକ୍ଷ ଅଶୋକ ନାୟକ, ରାଜ୍ୟ କଂଗ୍ରେସ ଷ୍ଟିଅରିଂ କମିଟି ଅଧ୍ୟକ୍ଷ ମନୋଜ କୁମାର ସାହୁ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ଆଇନ ସଚେତନତା କର୍ମୀ ପ୍ରଫୁଲ୍ଲ କୁମାର ବେହେରା, ରେଞ୍ଜର ସୁଶାନ୍ତ କୁମାର ସ୍ୱାଇଁ, ଇଟାମାଟି ବରିଷ୍ଠ ନାଗରିକ ମଞ୍ଚର ରଙ୍ଗନାଥ ବେହେରା, ସରପଞ୍ଚ ସ୍ୱପ୍ନେଶ୍ୱର ସେଠୀ, ସମିତି ସଭ୍ୟା ଗୋଲାପରାଣୀ ସେଠୀ, ପୂର୍ବତନ ସରପଞ୍ଚ ଶ୍ରବଣ କୁମାର ରାମ, ସମାଜସେବୀ ଭାଗୀରଥୀ ବାଇ, ଅନୁଷ୍ଠାନର କର୍ମୀ ମାଟିଆନୀ ସାହୁ, ପ୍ରତିମା ବାଇ, ବିମଳା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ ବିଭିନ୍ନ କିସମର ଗଛ ଲଗାଇ ପରିବେଶର ସୁରକ୍ଷା ପାଇଁ ଆଞ୍ଚଳିକ ମହିଳା ଉନ୍ନୟନ କମିଟି ଚେଷ୍ଟା କରିଥିବାରୁ ଅତିଥିମାନେ ସାଧୁବାଦ ଜଣାଇଥିଲେ। ବୃକ୍ଷ ହିଁ ଜୀବନ, ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷର ଆବଶ୍ୟକତା ରହିଛି। ମାନବ ସମାଜ ପାଇଁ ଏହା ଅଙ୍ଗୀକାର ଭାବେ ଜଡ଼ିତ। ଗଛଟିଏ ବଞ୍ଚିବା ସମୟରେ ଓ ମୃତ୍ୟୁ ପରେ ମଧ୍ୟ ଗଛଟିଏ କାମରେ ଆସେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ ରବୀନ୍ଦ୍ର ପ୍ରଧାନ, ସିଲୁ ପଟ୍ଟନାୟକ, କୃପାସିନ୍ଧୁ ପ୍ରଧାନ, ପ୍ରଦୀପ ସେଠୀ, ସନ୍ତୋଷ ସେଠୀ ଏବଂ ମାନସ କୁମାର ସାହୁ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।